ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Harshita Blogs. Harshita ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ପ୍ରସ୍ତୁତ କରିବି ସୁଜି କାକେରା, ପୁରଦିଆ ସୁଜି କାକେରା। ଆଉ ଏଇଟା ବହୁତ ପୂଜାପୂଜି ଦିନମାନଙ୍କରେ ଆମେ କରିଥାଉ ଠାକୁର ପୂଜା ପାଇଁ, ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଦରକାର। ୟା ପାଇଁ ମୁଁ ସୁଜି ନେଇଛି, ପ୍ରାୟ 400 ପାଖାପାଖି ସୁଜି ନେଇଛି, ଚିନି ନେଇଛି, ନଡ଼ିଆ କୋରା ଆଉ ଗୁଡ଼। ଗୁଡ଼କୁ ମୁଁ ଟିକେ ଖଣ୍ଡ ଗୁଡ଼କୁ କାଟିକି ନେଇଛି, ଆଉ ଗୋଲମରିଚ ଗୁଣ୍ଡ ଖଣ୍ଡ ଖଣ୍ଡ ଛେଚା, ଟିକେ ଦରଦର ଛେଚା ଗୋଲମରିଚ ଗୁଣ୍ଡ, ଆଉ ଅଦା କୋରା, ମୁଁ ଅଦାକୁ କୋରିକି ନେଇଛି, ଆଉ ଅଳ୍ପ ଅଧ ଚାମଚ ପାଖାପାଖି ଲୁଣ, ଆଉ ଟିକେ ଆମେ ଗୁଆ ଘିଅ ବ୍ୟବହାର କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ କରେଇ ଗରମ କରି ନେଇଛି। କରେଇରେ ମୁଁ ଏବେ ପାଖାପାଖି 300 ml ପାଖାପାଖି ପାଣି ଦେଇଦେଉଛି। ପାଣିକି ଟିକେ ଆମେ ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ ଲୁଣ ରଖିଥିଲେ ଲୁଣଟା ଦେଇଦେବା, ଅଧ ଚାମଚ ଲୁଣ। ଲୁଣଟା ମିଶିଯିବା ପରେ ଦେଖନ୍ତୁ, ଲୁଣକୁ ଆମେ ଭଲ ଭାବେ ଏବେ ମିଶାଇଦେବା। ଏବେ ଆମେ ଯେଉଁ ଚିନି ରଖିଥିଲେ, ଲୁଣ ମୋର ପୁରା ମିଶିଗଲାଣି। ଏବେ ଆମେ ଯେଉଁ ଚିନି ରଖିଥିଲେ ଚିନିଟା ଦେଇଦେବା। ଦେଖନ୍ତୁ, ଚିନିଟା ମୁଁ ପୁରା ଦେଇଦେଲି। ଚିନି ଆମେ ଭଲ ଭାବେ ମିଶିବାକୁ ଛାଡ଼ିବା। ଦେଖନ୍ତୁ, ଚିନି ମୋର ମିଶିଗଲାଣି। ଏବେ ମୁଁ ଗୋଟେ ଚାମଚ ଘିଅ, ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଜାଗାରେ ଆପଣ ତେଲ ବି ଦେଇପାରିବେ, ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ, କିନ୍ତୁ ଗୁଆ ଘିଅଟା ଦେବା ଦ୍ୱାରା କ'ଣ ହେଇଥାଏ, ତେଲ ବା ଘିଅ ଆମର ସୁଜିଟା ଆମେ ଯେତେବେଳେ ଦେବା ଜନ୍ତୁଣି ପାଇଁ, ସେତେବେଳେ ଆମର ବିଣ୍ଡା ହେଇନଥାଏ, ସୁଜି ବିଲକୁଲ ବିଣ୍ଡା ହେବନି। ଦେଖନ୍ତୁ, ମୋର ଚିନି ଘିଅ ପୁରା ଭଲରେ ମିଶିକି ଫୁଟିଗଲାଣି ପାଣି। ଏବେ ମୁଁ ସୁଜି ଦେବି। ସୁଜିକି ସବୁବେଳେ ଆସ୍ତେ ଆସ୍ତେ ଢାଳିବେ ଆଣ୍ଡ ଏପଟେ ଗୋଳେଇବେ, କାହିଁକିନା ଏକା ସାଙ୍ଗରେ ଢାଳିଦେଲେ ସେ ଗୋଟେ ଜାଗାରେ ରହିକି ବିଣ୍ଡା ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଦେଉଥିବେ, ଏପଟେ ଗୋଳଉଥିବେ, ବୋଥ୍ ହ୍ୟାଣ୍ଡରେ କରିବେ। ଦେଖନ୍ତୁ, ମୋର ସବୁ ମୁଁ ସୁଜି ଦେଇଦେଲି। ଆକୁ ଟିକେ ଏବେ ସିଝିବା ପାଇଁ ସୁଜିକି ଛାଡ଼ିଦେବା। ମଝିରେ ମଝିରେ ସୁଜିକି ଦୁଇ ପଟ ଓଲଟେଇକି ଓଲଟଉଥିବା, ନାଇଁ ତ ତଳେ ଲାଗିଯିବ, ପୋଡ଼ିଯିବ। ଦେଖନ୍ତୁ, ମୋର ଆଉ ଟିକେ ସୁଜି ହେବ ଅଲରେଡ଼ି। ଦେଖନ୍ତୁ, ମୋର ଟୋଟାଲ୍ ବିଣ୍ଡା ହେଇନି, ପ୍ରପର୍ ହେଇଛି ଯେଉଁ ଜନ୍ତୁଣିଟା। ଆକୁ ଏବେ ଟିକେ ଆମେ 2 ମିନିଟ୍ ଘୋଡ଼େଇକି ରଖିଦେବା। ମୁଁ ଏବେ ଗୋଟେ କଭର୍ ଦେଇକି ଆକୁ ଘୋଡ଼େଇକି ରଖିଦେଉଛି। ଆଉ ଗୋଟେ ପ୍ଲେଟ୍ରେ ଟିକେ ଘିଅ, ଭଲ ଭାବେ ଘିଅ ମୁଁ ଲଗେଇ ଦେଉଛି, କାହିଁକିନା ଘିଅ ଲଗାଇବା ଦ୍ୱାରା କ'ଣ, ଆମେ ଯେଉଁ ଜନ୍ତୁଣିଟା ଏବେ କାଢ଼ିବା ନା, ସେ ଲାଖିଯିବନି ପ୍ଲେଟ୍ରେ। ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଦେଖନ୍ତୁ, ମୁଁ ଜନ୍ତୁଣି ସବୁ ଏବେ କାଢ଼ିଦେଲି। ଆକୁ ଏବେ କ'ଣ କରିବା, ସବୁ ଆମେ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆକୁ ଚକଟିବା ଭଲ ଭାବରେ। ଏବେ କ'ଣ କରିବା, ଚାଲନ୍ତୁ ପୁର ପ୍ରସ୍ତୁତ କରିବା। କରେଇରେ ମୁଁ କରେଇ ପ୍ରଥମେ ଗରମ କରି ନେଇଛି। ଭଲକି ଗରମ ହେବା ପରେ ମୁଁ ନଡ଼ିଆ କୋରା ସବୁ ଦେଇଦେଉଛି। ସବୁ ନଡ଼ିଆ କୋରାକୁ ଦେଇଦେବେ, ଦେଇକି ଭଲ ଭାବେ ଭାଜିବେ, କାହିଁକିନା ନଡ଼ିଆରେ ଯେଉଁ ପାଣି ଅଂଶ, ଯେଉଁ ମଶ୍ଚରଟା ଥାଏ, ଭାଜିବା ଦ୍ୱାରା କ'ଣ ହୁଏ, ମଶ୍ଚରଟା କମିଯାଏ ଆଉ ପୁରଟା ଆମର ବହୁତ ଦିନ ରହେ। ଆପଣ ଚାହିଁଲେ ଏ ପୁରକୁ ବି ଆପଣଙ୍କର ଯଦି ବଳି ଯାଉଛି, ରଖିକି ଆରାମସେ ପଛରେ କେଉଁ ଇଏରେ ୟୁଜ୍ କରିପାରିବେ, କେଉଁ କିଛି ରେସିପି କରି ୟୁଜ୍ କରିପାରିବେ। ନାଇଁ ଯଦି ପାଣି ଅଂଶ ରହିବ, ଏଇଟା ସ୍ମେଲ୍ ହେବା ଆରମ୍ଭ କରିବ। ଏବେ ଦେଖନ୍ତୁ, ଭାଜି ହେଇଗଲାଣି ମୋର ନଡ଼ିଆ କୋର। ଏବେ ଆମେ କ'ଣ କରିବା, ଯେଉଁ ଗୁଡ଼ ରଖିଥିଲେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଏ ଗୁଡ଼ ଜାଗାରେ ଲିକ୍ୱିଡ଼ ଗୁଡ଼ ବି ଦେଇପାରିବେ, ନାଇଁ ତ ଚିନିରେ ବି କରିପାରିବେ। କିନ୍ତୁ ମୋ ପାଇଁ ଯେହେତୁ ଖଣ୍ଡ ଗୁଡ଼ ଥିଲା, ମୁଁ ଖଣ୍ଡ ଗୁଡ଼କୁ ଛେଚିକି ନେଇଯାଇଛି। ଗୁଡ଼ ପଡ଼ିବା ମାତ୍ରେ, ଗରମ ହେବା ମାତ୍ରେ ଲିକ୍ୱିଡ଼ ହେବା ଆରମ୍ଭ କରିବ। ଭଲ ଭାବେ ପୁରକୁ ଭାଜିବେ, ଯେମିତି କିଛି ବି ମଶ୍ଚର ରହିବନି। ଯେଉଁ ସାଉଣ୍ଡଟା ହୁଏ ନା, ସେ ସେଇଁ ସେଇଁ ସାଉଣ୍ଡଟା ସରିଲା ପରେ ଯାଇ ପୁର କାଢ଼ିବେ। ଦେଖନ୍ତୁ, ମୋର ପୁର ମିଶିଗଲାଣି ନଡ଼ିଆରେ, ନଡ଼ିଆ ଆଉ ଗୁଡ଼ ପୁରା ମିଶିଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଗୋଲମରିଚ ଗୁଣ୍ଡ ଥିଲା ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ବଢ଼ିଆ ବାସ୍ନା ବି ହେଇଥାଏ ଆଉ ଭଲ ଟିକେ ରାଗ ରାଗ, ପାଟିକୁ ବି ମିଠା ସାଙ୍ଗେ ରାଗ ରାଗ ବି ଲାଗିଥାଏ। ଆଉ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚିତ ଘରେ ଥରେ ନଡ଼ିଆ କୋରା ପକେଇକି, ନଡ଼ିଆ କୋରାରେ ଅଦା ପକେଇକି, ଅଦା ପକେଇ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ପୁର ପୁରା ଭାଜି ହେଇଗଲାଣି।
ମୁଁ ଏବେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୋର ଜନ୍ତୁଣିକି ମୁଁ ଭଲ ଭାବେ ଚକଟି ଦେଇଛି। ତାକୁ ଭଲ କି ଚକଟିବେ, ନାଇଁ ତ ପିଠା ଗଢ଼ିଲା ବେଳେ ପିଠା ଫାଟିବ। ଭଲ ଭାବେ ଚକଟିବେ। ଦେଖନ୍ତୁ, ଯଦି ଆପଣଙ୍କର ଜନ୍ତୁଣି ଟିକେ ବେଶୀ ଟାଣ ହେଇଯାଇଛି, ତ ଗରମ ପାଣି ଦେଇକି ଚକଟିବେ। ଦେଖନ୍ତୁ, ମୋର ପୁରା ହେଇଗଲାଣି, ପୁରା ସଫ୍ଟ, କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ ଗୋଟେ ଛୋଟ ଗୋଲ କରି ଦେଖିବା, ଆମର ଗୋଲ କଲାବେଳେ ଫାଟୁଛି ନା ନାହିଁ। ଦେଖନ୍ତୁ, ଟୋଟାଲ୍ ଫାଟୁନି ଆଉ ବହୁତ ନରମ ହେଇଛି ଜନ୍ତୁଣି, ପରଫେକ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା, ଟିକେ ତେଲ କି ଘିଅ, ମୁଁ ଘିଅ ଦେଇଛି, ଆପଣ ଚାହିଁଲେ ତେଲ ଦେଇପାରିବେ। ଆକୁ ଭଲ କି ଦେଇକି ଆଉ ଟିକେ ଚକଟି ଦେବା, କାହିଁକିନା ତେଲ କି ଘିଅ ଦେବା ଦ୍ୱାରା ଭଲ ରହିଥାଏ ଆଉ ଜନ୍ତୁଣି ଶୁଖି ବି ନଥାଏ। ଘିଅ କି ତେଲ ଦେବା ଦ୍ୱାରା ଜନ୍ତୁଣିଟା ଶୁଖିବନି, ଆମେ ଗଢ଼ିବା ସମୟରେ ବିଲକୁଲ ଶୁଖିବନି। ଦେଖନ୍ତୁ, ମୋର ପୁରା ହେଇଗଲାଣି। ଚାଲନ୍ତୁ ଗୋଟେ ଛୋଟ ଗୋଲ ନେବା, ଆପଣଙ୍କ ହିସାବରେ ଛୋଟ ବା ବଡ଼ କରିପାରିବେ। ଆକୁ ଆମେ କ'ଣ କରିବା, ଏବେ ଆମେ କପ୍ କରିବା। ଆର କପ୍ ବନେଇବା ଫାଷ୍ଟ, ଏମିତି ବୁଲେଇ ବୁଲେଇ କପ୍ ବନେଇବା। ଦେଖନ୍ତୁ, ଏ କପ୍ ଭିତରେ ଆମେ ଏବେ ଷ୍ଟଫିଂ, ଯେଉଁ ନଡ଼ିଆ ପୁରଟା ଷ୍ଟଫିଂ ଦେବା। ଦେଖନ୍ତୁ, ଏବେ ଆମେ ଚାରିପଟୁ ଏମିତି ବୁଲେଇ ବୁଲେଇ ତାକୁ କ୍ଲୋଜ୍ କରିବା, ବନ୍ଦ କରିବା ଏବେ। ଦେଖନ୍ତୁ, ମୋର ପିଠା କଲାବେଳେ ବିଲକୁଲ ବି ଫାଟୁନି। ଦେଖନ୍ତୁ, ହେଇଗଲା। ଏବେ ଆମେ ହାତରେ ୟାକୁ ପ୍ରେସ୍ କରିଦେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ରୁ ପ୍ରେସ୍ କରିଦେବା। ଆଉ ଗୋଟେ ମୁଁ କରିକି ଦେଖାଉଛି ଏବେ। ସେମିତି ଗୋଟେ ଗୋଲ କଲି, ମଝିରୁ ଧରିକି ଭଲକି ବୁଲେଇକି ଗୋଟେ କପ୍ ଭଳି, ଗିନା ଭଳିଆ କରିବେ, କରିକି ଷ୍ଟଫିଂ ଦେବେ। ଆଉ ମଝିରେ ମଝିରେ ତେଲ ହାତ ହେଉଥିବେ, ନାଇଁ ତ ଅଠା ଭଳିଆ ଲାଖି ଯାଇଥାଏ ଇଏ ଜନ୍ତୁଣିଟା। ପାଖରେ ଟିକେ ତେଲ ରଖି ତେଲ ହାତ ହେଇକି ବି କପ୍ଟା ଗଢ଼ିବେ। ଦେଖନ୍ତୁ, ଏବେ ଦେଇଦେଲି। ଏମିତି ଚାରିପଟୁ ବୁଲେଇକି ତାକୁ କ୍ଲୋଜ୍ କରିବେ। ପ୍ରେସ୍ କରୁଥିବେ ମଝିରେ ମଝିରେ ପୁରଟା, ନାଇଁ ତ ପୁର ବାହାରକୁ ବାହାରି ଯାଇଥାଏ। ଭଲକି ଏମିତି ଗୋଲେଇ ଗୋଲ କରିବା ଦ୍ୱାରା କ'ଣ ହେଇଥାଏ, ଯେତେବେଳେ ଆମେ ପକେଇଥାଏ ତେଲରେ କାକେରାଟା, ଆଉ ଫାଟିକି ପୁରଟା ତେଲ ଭିତରେ ବାହାରି ନଥାଏ। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ସେମ୍ ପ୍ରେସ୍ କରିଦେଲି। ଚାଲନ୍ତୁ, ଏମିତି ସବୁ କାକେରାକୁ ଆମେ କରିନେବା। ଦେଖନ୍ତୁ, ମୋର ସବୁ କାକେରା ହେଇଗଲାଣି। ଚାଲନ୍ତୁ ତେଲ ଗରମ କରି ଛାଣିବା। ଦେଖନ୍ତୁ, ମୁଁ କରେଇରେ ପୁରା ତେଲ ଗରମ କରିଦେଇଛି। ଏବେ ଆମେ କାକେରା ପକାଇବା। ତେଲକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, କାହିଁକିନା ବେଶୀ ଗରମ ହେଇଯିବା ଦ୍ୱାରା କ'ଣ ହେବ, କାକେରା ଉପରୁ ପୋଡ଼ିଯିବ, ଭିତର ଭଲରେ ଫ୍ରାଏ ହେବନି। ଦେଖନ୍ତୁ, ଏମିତି ଆମେ ସବୁ କାକେରାକୁ ପକାଇଦେବା। ଦେଖନ୍ତୁ, ମୋର ହେଇ ଆସିଲାଣି କାକେରା। ଦୁଇପଟ ସାଇଡ଼କୁ ଓଲଟେଇକି ଭଲକି ସେକିଦେବେ କାକେରାଟା। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ରଖିବେନି କି ଲୋ କରିବେନି, ମିଡ଼ିୟମ୍ ରଖିବେ। ଏମିତି ଚାଲନ୍ତୁ ଆମେ କାକେରା ଏବେ କାଢ଼ିଦେବା। ଆଉ ଯେତିକି ବାକି ଥିଲା ତାକୁ ସବୁ ମୁଁ ପକାଇ ଦେଉଛି ଏବେ। ଦେଖନ୍ତୁ, ମୁଁ ଏବେ ସବୁ କାକେରା କାଢ଼ିକି, ଦେଖନ୍ତୁ ମୋର ସବୁ କାକେରା ଏବେ ବାହାରିଗଲାଣି। ଦେଖନ୍ତୁ, ଆରାମସେ ବଢ଼ିଆ ସେ ହେଇଯାଇଛି ମୋର। ଚାଲନ୍ତୁ ମୁଁ ପ୍ଲେଟ୍କୁ କାଢ଼ି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ମୋର କାକେରା ହେଇଯାଇଛି। ବହୁତ ଉପରୁ ବହୁତ କ୍ରିସ୍ପି ଲାଗିବ, ଭିତର ବହୁତ ସଫ୍ଟ। ଯଦି ମୋ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।